ପ୍ରିଣ୍ଟରରୁ ବାହାରିଲା ପୋଷ୍ଟ ଅଫିସ୍। ଏ କଥାଟି ଶୁଣିଲେ ଯେମିତି ଲାଗୁଛି ଯେ ଆମେ ଯଦି ଗୋଟିଏ ଘର ତିଆରି କରିବା, ଅତି ସହଜ ଭାବରେ ପ୍ରିଣ୍ଟର ଭିତରୁ ଗୋଟିଏ ଘର ବାହାରିବ, ତାହେଲେ ନିହାତି ଭଲ ହେବ। ସେଭଳି ଯଦି ଆଧୁନିକ ଜ୍ଞାନକୌଶଳକୁ ଆମେ ବ୍ୟବହାର କରି ଏଇ ମାନେ ଘର ତିଆରି କରିବା, ତାକୁ ମଧ୍ୟ ସମସ୍ତେ ଗ୍ରହଣ କରିବେ। ଶୁକ୍ରବାର ବେଙ୍ଗାଲୁରୁଠାରେ ଦେଶର ପ୍ରଥମ 3D printed post office ଉଦ୍ଘାଟିତ ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବେଙ୍ଗାଲୁରୁ ଉଲୁସୁର ବଜାର ନିକଟରେ କ୍ୟାମ୍ବ୍ରିଜ ଲେଆଉଟ୍ରେ ପୋଷ୍ଟ ଅଫିସ୍ ଉଦ୍ଘାଟନ କରିଛନ୍ତି। L&T construction ମାତ୍ର 45 ଦିନ ଭିତରେ 1000 ସ୍କୋୟାର ଫୁଟର ଏହି ପୋଷ୍ଟ ଅଫିସକୁ ଡିଜାଇନ୍ ଏବଂ ନିର୍ମାଣ କରିଛି। IIT Madras ଏହି ଡିଜାଇନଟିକୁ ମଞ୍ଜୁରୀ ପ୍ରଦାନ କରିଛି। ଏ ପୋଷ୍ଟ ଅଫିସ୍ ନିର୍ମାଣ ପାଇଁ 3D concrete printing ଯେଉଁ ଜ୍ଞାନକୌଶଳକୁ, ପ୍ରଯୁକ୍ତିକୁ ବ୍ୟବହାର କରାଯାଇଛି। ତେଣୁ ଇଏ ଯେଉଁ ପ୍ରଯୁକ୍ତି ଆପଣ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, କିଭଳି ଭାବରେ ହେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟାକୁ ସାଧାରଣ ଗୃହ ନିର୍ମାଣରେ ବ୍ୟବହାର କରିପାରିବା କି, ଇଏ ଗୋଟିଏ ନୂଆ ଦିଗନ୍ତ ସୃଷ୍ଟି କରିପାରିବ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ IT expert doctor Gaurakishore Tripathi ଯୋଡ଼ି ହୋଇଛନ୍ତି ଏବଂ ଆର୍କିଟେକ୍ଟ ରୂପକ ପଣ୍ଡା ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଗୋଟେ ସ୍ୱତନ୍ତ୍ର ଦିଗ ନିଶ୍ଚୟ ରହିଛି ଯେ ଯେତେବେଳେ ଆମେ ନିଜର ବୈଷୟିକ ଜ୍ଞାନକୌଶଳକୁ ଗୃହ ନିର୍ମାଣରେ ହେଉ ବା ଏଠି ଯେମିତି ଆମେ ଦେଖୁଛେ ପୋଷ୍ଟ ଅଫିସ୍ ତିଆରି ହୋଇପାରିଛି, ତାକୁ ବ୍ୟବହାର କରିପାରିବା 3D printing ଜରିଆରେ।
ଦେଖନ୍ତୁ, 2D ଆଉ 3D ଏସବୁ 1980sର ଟେକ୍ନୋଲୋଜି। ଆପଣ 2D ବା ଟୁ ଡାଇମେନସନାଲ, 3D three dimensional. 2Dରେ ଯେତେ ମ୍ୟାପ୍ ସବୁ 2D map ହେଲା, ଆଉ 3D ହେଲା ଥ୍ରୀ ଡାଇମେନସନାଲ ଯୋଉ ଅବଜେକ୍ଟ ଗୁଡ଼ା ତିଆରି ହେଲା। ଏଗୁଡ଼ା ସବୁ ଆଗରୁ ଯୋଉ ସଫ୍ଟୱେୟାର ଥିଲା, ଅଟୋ କ୍ୟାଡ୍ କହୁଛନ୍ତି, CAD means computer aided design, computer aided manufacturing. So ଯୋଉ ଅଟୋ କ୍ୟାଡ୍ କ୍ୟାମ୍ ଥିଲା ସଫ୍ଟୱେୟାର, ସେ ସମୟରୁ 2D 3D use କରିକି ବିଭିନ୍ନ ପ୍ରକାର ଡିଜାଇନ ହଉଥିଲା। ବର୍ତ୍ତମାନ ସେଇ 3D design use କରିକି ଆଗରୁ ସବୁ ଟୁଲ୍ସ ହଉଥିଲା, ଆକ୍ସେସରିଜ ପାର୍ଟ ସବୁ ତିଆରି ହଉଥିଲା, ଯୋଉଥିରେ କି ୟୁଜ୍ କରି ମ୍ୟାନୁଫ୍ୟାକ୍ଚରିଂ, ଗାଡି ବି ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ହଉଛି 3D design ହେଇକି, ଯେମିତି ଡିଜାଇନ ହବ ସେଇ ଟାଇପର ମ୍ୟାନୁଫ୍ୟାକ୍ଚରିଂ ହବ। ତେଣୁ ଏଥିରେ କଣ ହଉଥିଲା କି ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଗୁଡା ତିଆରି ହେଇପଡୁଥିଲା, ଯୋଉକି ହାତରେ କରିହବନା, ଯୋଉଟା କମ୍ପ୍ୟୁଟର ମାଧ୍ୟମରେ ଡିଜାଇନ ହଉଥିଲା। ବର୍ତ୍ତମାନ ସେଇ ଟେକ୍ନୋଲୋଜି ଗତ 4-5 ବର୍ଷ ଭିତରେ ବର୍ତ୍ତମାନ କନଷ୍ଟ୍ରକ୍ସନ ଲାଇନକି ଆସିଯାଇଛି। ତ 3D printing in construction ମାନେ ହଉଛି ଆପଣ ଯୋଉ ଥ୍ରୀ ଡାଇମେନସନାଲ ଡିଜାଇନ କରିବେ, ଗୋଟେ ଘରର ଡିଜାଇନ ହବ, ସେଇ ଡିଜାଇନ ଯେତେ କମ୍ପ୍ଲେକ୍ସ ଚାହିଁଲେ ବି କରିପାରିବେ। ଏବଂ ତାକୁ ଯେତେବେଳେ ଆପଣ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିକି ଆଣିବେ, ତାର ବିଭିନ୍ନ ପ୍ରକାର ଯନ୍ତ୍ର ଅଛି ଯୋଉଟା ସେଇ ଟାଇପର କନଷ୍ଟ୍ରକ୍ସନ କରିଦବ, ଯୋଉଥିରେ ହ୍ୟୁମାନ ଇଣ୍ଟରଭେନସନ ଦରକାର ନାହିଁ, ମଣିଷ ନିଜେ ନ କରି ତାକୁ ମେସିନ ମାଧ୍ୟମରେ ସେଇ ଟାଇପର ଘର ତିଆରି କରିବେ।
ଶ୍ରୀଯୁକ୍ତ ରୂପକ ପଣ୍ଡା, କେମିତି ସମ୍ଭବପର ହେଇପାରୁଛି? ଅର୍ଥାତ୍ ଆମେ 3D printing ଟେକ୍ନୋଲୋଜିକୁ କେମିତି ବ୍ୟବହାର କରିପାରିବା, ଯାହାଫଳରେ ଘର ନିର୍ମାଣ ମଧ୍ୟ କରାଯାଇପାରିବ, ପୋଷ୍ଟ ଅଫିସ ନିର୍ମାଣ ଯେମିତି ହେଇଛି?
ଏଇ ଯୋଉ ନୂଆ ଟେକ୍ନୋଲୋଜିଟା ଆସିଛି, 3D concrete printing technology, ଏଇଟା ଗୋଟେ ନୂଆ ଟେକ୍ନୋଲୋଜି। ଯେମିତି ଆମର ଅପରେସନ ଆଜିକାଲି ରୋବୋଟିକ ହଉଛି ୱିଥ କମ୍ପ୍ୟୁଟର, ୟୁଜିଂ କମ୍ପ୍ୟୁଟର, ସେମିତି ଆମର ଏବେ କନଷ୍ଟ୍ରକ୍ସନ ହଉଛି ରୋବୋଟିକ ପ୍ରିଣ୍ଟିଂ ଟେକ୍ନୋଲୋଜିରେ। ଏଇଥିରେ ଆମର କଣ ହଉଛି,
ମାନେ ଆମେ ଯେମିତି ପ୍ରିଣ୍ଟରରେ କାଳି ଦେଇଥାଉ, ଇଙ୍କ ଦେଇଥାଉ, ସେଭଳି ଏଠି କ'ଣ ଦିଆଯିବ, କିଭଳି ଭାବରେ ପ୍ରିଣ୍ଟିଂ ସମ୍ଭବ ହେଇପାରିବ?
ଏଠି ମୁଁ ସେୟା ହିଁ କହୁଛି ଯେ ରୋବୋଟିକ ପ୍ରିଣ୍ଟିଂ ଟେକ୍ନୋଲୋଜିରେ ଆମର କଂକ୍ରିଟଟା ଲେୟର ବାଇ ଲେୟର ଆମର ପଡିବ as per approved drawing and design। ଆଉ ସେଥିପାଇଁ ଗୋଟେ ସ୍ପେଶାଲ କଂକ୍ରିଟ ୟୁଜ କରିବାକୁ ପଡିବ to ensure the bonding between the layers। ଏଥିରେ ଆମେ any complex design, any complicated design ଆମେ ବହୁତ ଜଲ୍ଦି ଏବଂ ଫ୍ଲେକ୍ସିବଲି ତିଆରି କରିପାରିବା। ଆଉ କମ୍ପ୍ଲେକ୍ସ ଡିଜାଇନ ଗୁଡା ମ୍ୟାନୁଆଲି କ୍ରିଏଟ କରିବା ବହୁତ କଷ୍ଟ, କିନ୍ତୁ ଏଇ ରୋବୋଟିକ ଟେକ୍ନୋଲୋଜି ପ୍ରିଣ୍ଟିଂ ଟେକ୍ନୋଲୋଜି ଏଇଟା ଆମକୁ ବହୁତ ଜଲ୍ଦି ଫାଷ୍ଟ କରି କାମ ଆମେ କରିପାରିବା।
ଯେକୌଣସି ପ୍ରକାର ଡିଜାଇନ ମଧ୍ୟ ୟା ଦ୍ୱାରା ପ୍ରସ୍ତୁତ କରାଯାଇପାରିବ ଏବଂ ତାକୁ ରୂପାୟନ, ମାନେ ତାକୁ ରୂପ ବି ଦିଆଯାଇପାରିବ, ଅର୍ଥାତ୍ ଆମେ ସେଭଳି ଘର ମଧ୍ୟ ତିଆରି କରିପାରିବା।
କରିପାରିବା। ଏହା ଦ୍ୱାରା ଆମର ବେନିଫିଟ କଣ ହଉଛି, ଆମର ଲେବର କଷ୍ଟ 80% କମିଯିବ, ମେଟେରିଆଲ ୱେଷ୍ଟେଜ ଆମର 60% ରିଡକ୍ସନ ହେଇଯିବ। Time is a major factor, ଆଜିକାଲି କାହା ପାଖରେ ନାହିଁ, that is being reduced by 70%। ଆଉ ସରପ୍ଲସ୍ ମେଟେରିଆଲ ବି ଆମକୁ ଏକ୍ସଟ୍ରା କିଣିବାକୁ ପଡିବନି। ଆମ ବହୁତ ପ୍ରକାର ସେଭିଂ ହଉଛି ଆମର ଆଜିକାଲିକା ସଷ୍ଟେନେବଲ ଡିଜାଇନ ପାଇଁ।
ମାନେ ପୁରା ଡିଜାଇନ କେବଳ ଘରର ନୁହେଁ, ତା ଭିତରର ମଧ୍ୟ ଯାହା ଇଣ୍ଟେରିୟର ରହିଛି ତାକୁ ମଧ୍ୟ ଏକା ସାଙ୍ଗରେ କରାଯାଇପାରିବ।
ନା, ଏଇଟା ଆମର ମତେ ଲାଗୁଛି ଯେ ଏଇଟା ଆମର ଖାଲି ୱାଲ୍ ଆଉ ଷ୍ଟ୍ରକ୍ଚର ଏଇ ଜିନିଷ ଗୁଡା କ୍ରିଏଟ କରିବ। ଇଣ୍ଟେରିୟର ତ କ୍ରିଏଟ ଅଲଗା କରିବାକୁ ପଡିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୂପକ ପଣ୍ଡା ଏବଂ ଡକ୍ଟର ଗୌର କିଶୋର ତ୍ରିପାଠୀ ଆଲୋଚନାରେ ଆମ ସହିତ ରହିଥିବାରୁ। ଶସ୍ତାରେ ଘର ଯେମିତି ଆମେ ଦେଖିଲେ, ଅର୍ଥାତ୍ ସହଜରେ ଏବଂ ଶସ୍ତାରେ ସାବଲୀଳ ଢଙ୍ଗରେ ଯଦି ଘର ତିଆରି କରାଯାଇପାରିବ, ଯେଉଁଭଳି ଭାବରେ ନୂଆ ଦିଗନ୍ତ 3D printing ଆରମ୍ଭ ହୋଇଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଯୁକ୍ତି ବିଦ୍ୟାକୁ ଆମେ ବ୍ୟବହାର କରୁଛେ, ଗୃହ ନିର୍ମାଣ କ୍ଷେତ୍ରରେ ଯଦି ବ୍ୟବହାର କରାଯାଇପାରିବ, ନିହାତି ଆମେ କହିପାରିବା ଯେଉଁଭଳି ଆମେ ଇଚ୍ଛା କରୁଛେ ସେଭଳି ଘର ମଧ୍ୟ ତିଆରି କରାଯାଇପାରିବ ସମ୍ଭବପର। ଯେଉଁଭଳି ଭାବରେ ବେଙ୍ଗାଲୁରୁରେ ଆଜି ଦେଶର ପ୍ରଥମ ପୋଷ୍ଟ ଅଫିସ୍ ଏଇ 3D printing ଜରିଆରେ ପ୍ରିଣ୍ଟରରୁ ବାହାରିଛି।